ତୁ ଯାହା ଚାହିଁଲୁ ମୁଁ ସେଇଆ କଲି। ତୋ ଭୁଲ ପାଇଁ ତତେ ମୁଁ ସାରା ଦୁନିଆ ଆଗରେ ଭୁଲ ମାଗିଲି। ସୋସିଆଲ ମିଡିଆରେ ତୋ ଆଗରେ ହାତ ଯୋଡ଼ିଲି। ଭିଡିଓ କଲ୍ କରି ପୁଅ ସହ କଥା ହେଲି। ଆଉ କ'ଣ କରିଥାନ୍ତି କହୁନୁ? ଏବେ ତ ତୁ ଫେରିଆ। ଏବେ ତ ଗୋଟେ ନୂଆ ଜୀବନ ଆରମ୍ଭ କରିବା ପାଇଁ ମୋତେ ସୁଯୋଗଟେ ଦେ। ଆମ ଭଲ ପାଇବା ପରା ଅଷ୍ଟମ ଶ୍ରେଣୀରୁ ଆରମ୍ଭ ହୋଇଥିଲା। କେମିତି ଦୂରେଇ ରହିପାରୁଛ ତୃପ୍ତି? ସେଇ ଭଲ ପାଇବାକୁ ଆଉଥରେ ଅନୁଭବ କରିବାକୁ ସୁଯୋଗଟେ ଦିଅ। ବୋଧହୁଏ ଏମିତି କିଛି ଭାବନାକୁ ବାବୁସାନ ତାଙ୍କ ସ୍ତ୍ରୀ ତୃପ୍ତିଙ୍କ ଆଗରେ ପ୍ରକାଶ କରି ତାଙ୍କୁ ଘରକୁ ଫେରିଆସିବା ପାଇଁ କହୁଥିବେ। ହଁ ଆଜ୍ଞା, ବାବୁସାନଙ୍କ ଠାରୁ ଏବେ ଦୂରେଇ ରହିଛନ୍ତି ସ୍ତ୍ରୀ ତୃପ୍ତି ଶତପଥୀ। ପ୍ରକୃତି ବାବୁସାନ ତୃପ୍ତି ବିବାଦରେ ତୃପ୍ତି ତାଙ୍କ ଶ୍ୱଶୁର ଘର ଛାଡ଼ି ନିଜ ବାପଘରେ ରହୁଛନ୍ତି, ଯେଉଁଥିପାଇଁ ବାବୁସାନଙ୍କ ପୁଅ ଗୁଆନ ମଧ୍ୟ ବାବୁସାନଙ୍କ ଠାରୁ ଦୂରେଇ ରହିଛି। ତେବେ ବରିଷ୍ଠ ଅଭିନେତା ତଥା ବାବୁସାନଙ୍କ ବାପା ଉତ୍ତମ ମହାନ୍ତିଙ୍କ ଦେହ ଅସୁସ୍ଥ ଥିବାବେଳେ ସେ ତାଙ୍କ ନାତିକୁ ବହୁତ ଝୁରି ହେଉଛନ୍ତି। ପ୍ରତିଟି ସମୟରେ ଗୁଆନକୁ ଖୋଜୁଛନ୍ତି ଉତ୍ତମ ମହାନ୍ତି। ସେପଟେ ଅପରାଜିତା ମହାନ୍ତି ମଧ୍ୟ ତାଙ୍କ ନାତିକୁ ବହୁତ ଦିନ ହେବ ନ ଦେଖି ତାଙ୍କୁ ଝୁରି ହେଉଥିବା ସୂଚନା ମିଳିଛି। ସେଥିପାଇଁ କୁଆଡ଼େ ବାବୁସାନ ତୃପ୍ତିଙ୍କୁ ସବୁବେଳେ ବୁଝାଉଛନ୍ତି, ଫୋନ୍ କରି ସବୁବେଳେ କଥା ହେଉଛନ୍ତି। କହୁଛନ୍ତି, ଯାହା ହୋଇଯାଇଛି ସେଥିପାଇଁ ମୁଁ ମୋ ଭୁଲକୁ ବୁଝିପାରିଛି ଏବଂ ପ୍ରାୟଶ୍ଚିତ ମଧ୍ୟ କରୁଛି। ତୁମେ ଫେରିଆସ ତୃପ୍ତି, ଆମେ ପୁଣି ଥରେ ଆଉ ଏକ ନୂଆ ଆରମ୍ଭ କରିବା। ଯଦି ଦେଖିବା, ବାବୁସାନ ତୃପ୍ତିଙ୍କୁ ଭୁଲ ମାଗିଲା ପରେ ଏବେ ପରିସ୍ଥିତି ଧୀରେ ଧୀରେ ସୁଧୁରିବାକୁ ଲାଗୁଛି। ବାବୁସାନ ତାଙ୍କ ପୁଅଙ୍କ ସହ ଭିଡିଓ କଲ୍ କରି କଥା ହେଉଥିବା ବେଳେ ଏଥର ପୁରା ପରିବାର ମିଶି ଗଣେଶ ପୂଜା କରିବେ ବୋଲି ମଧ୍ୟ ବାବୁସାନଙ୍କ ଫ୍ୟାନ୍ସମାନେ କହୁଛନ୍ତି। Bureau report, Odisha Bhaskar.